ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକ ଜଗତପୁରରେ ବଣୁଆ ହାତୀ ପଲଙ୍କ ଉପଦ୍ରବ। ଏ ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି। ପରେ ତିନି ଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ତେବେ ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀ ପଲ ଏବଂ ଆଗରେ ଯାହା ପଡୁଛି ତାକୁ ଭାଙ୍ଗି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେ ଅଞ୍ଚଳର କମଳା ନାୟକ ଓ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡି ମାରିଥିବା ଜଣାପଡ଼ିଛି। ଏଥିସହ ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ହାତୀଙ୍କର ଏ ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ହାତୀ ଉପରେ ନଜର ରଖିଥିବା ବେଳେ ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହକୁ ଦୁଇଟି ଡଙ୍ଗା ଯୋଗେ ଉଦ୍ଧାର କରାଯାଇଛି। ମୃତଦେହକୁ ନଦୀକୁ ଅଣାଯାଇଛି। ହାତୀର କୂଳକୁ ଅଣାଯାଇଥିବା ବେଳେ ସେ ଅଞ୍ଚଳରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକାଲୋକମାନେ ବସି ଯେଉଁଭଳି ଭାବରେ ହାତୀକୁ କ୍ରେନ୍ ଯୋଗେ କିଭଳି ଅଣାଯିବ ଉପରକୁ ଏବଂ ତାପରେ ତାର ମୃତଦେହକୁ ନିଆଯିବ ସେ ସ୍ଥାନରୁ, ସେ ନେଇ ପ୍ରଚେଷ୍ଟା କରାଯାଉଛି। ଅନ୍ୟପଟେ ଘରୁ କେହି ନ ବାହାରିବାକୁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ହାତୀପଲ ଘଉଡ଼ାଇବା ପାଇଁ 100 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ଆଜି ସ୍କୁଲ ବନ୍ଦ ରଖାଯାଇଛି। ବର୍ତ୍ତମାନ ହାତୀପଲକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ୟା ଭିତରେ ବଡ଼ କଥା ହେଲା 100 ଜଣିଆ ଟିମ୍ ଗଠନ କରାଯାଇଛି। ଆଖପାଖ ଅଞ୍ଚଳର ସ୍କୁଲ ବନ୍ଦ କରାଯାଇଛି, ଯେହେତୁ ବର୍ତ୍ତମାନ ହାତୀ କେଉଁ ଆଡ଼େ ବି ପଶି ଯାଇପାରେ, ସେ ନେଇ ବର୍ତ୍ତମାନ ଚେଷ୍ଟା କରାଯାଉଛି କିଭଳି ହାତୀମାନଙ୍କୁ ଘୋଡ଼ାଇଯିବ। ଅଧିକ ଆଲୋଚନା କରିବା, ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ। ନବେଶ ମହାନ୍ତି ଅଛନ୍ତି ଯେଉଁଠି ହାତୀ ଘୋଡ଼ା ଯାଉଛି ଏବଂ ଅନ୍ୟପଟେ ଦିବ୍ୟେନ୍ଦୁ ମିଶ୍ର ଅଛନ୍ତି ମଧ୍ୟ ଯେଉଁ ମହାନଦୀ ବ୍ୟାରେଜ ପାଖରେ ବର୍ତ୍ତମାନ ଯେଉଁ ନଦୀ କୂଳରେ ହାତୀକୁ ଆଣି ଲଗାଗଲା। ବର୍ତ୍ତମାନ ସିଧାସଳଖ ଦିବ୍ୟେନ୍ଦୁ, ଆପଣଙ୍କ ଠାରୁ ବର୍ତ୍ତମାନ ଅପଡେଟ୍ ନେବି। ହାତୀକୁ କୂଳକୁ ଅଣାଗଲା, ବର୍ତ୍ତମାନ ତାପରେ କଣ?
ଦେଖନ୍ତୁ ସାଥୀ, ହାତୀକୁ ଯୋଉ ଏଠି ଯୋଉ ଥିଲେ ସ୍ଥାନୀୟ ବାସିନ୍ଦା ଥିଲେ, ସେମାନେ ବର୍ତ୍ତମାନ କୂଳକୁ ଆଣିଛନ୍ତି ଏବଂ କୂଳକୁ ଆଣିବା ପରେ ହିଁ ବର୍ତ୍ତମାନ କ୍ରେନ୍ ଯୋଗେ ହାତୀକୁ ଏଠି ଉଦ୍ଧାର କରାଯିବ। ଏବଂ ଗୋଟିଏ କ୍ରେନ୍ ବର୍ତ୍ତମାନ ଯେ ଆସିଥିଲା, କିନ୍ତୁ ଯେହେତୁ ଏଇ ନଦୀର କୂଳ ଅଞ୍ଚଳ ଅର୍ଥାତ୍ ବହୁତ ସନ୍ତସନ୍ତିଆ ରହିଛି, ତେଣୁ କ୍ରେନ୍ଟି ବର୍ତ୍ତମାନ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କ୍ରେନ୍ଟି ଟିକେ ଟିକେ ପଛକୁ ଫେରି ଯାଉଛି ଏବଂ ଆଉ ଥରେ ହୁଏତ ସେ କ୍ରେନ୍ଟି ଆସିବ ଏବଂ ସେ କ୍ରେନ୍ ଆସିଲା ପରେ ଏ ହାତୀର ମୃତଦେହକୁ ଏଠୁ ଉଦ୍ଧାର କରାଯିବ ବା ଉପରକୁ ନିଆଯିବ ଏବଂ ତାପରେ ବନ ବିଭାଗ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଆରମ୍ଭ କରିବ। ତେଣୁ ପ୍ରଥମେ ଯେତେବେଳେ ଆମେ ସକାଳେ ଦେଖେଇଥିଲେ, ହାତୀଟି ଜୋବ୍ରା ଗେଟ୍ ଦେଇକି ତଳକୁ ଖସି ଆସିଥିଲା ଏବଂ ତଳକୁ ଖସି ଆସିଲା ପରେ ହାତୀଟି ଆସି ଗୋଟେ ଟାପୁରେ ଲାଗିଥିଲା, ବାଲି ଟାପୁରେ ଲାଗିଥିଲା ଏବଂ ସେ ଟାପୁ ପାଖରୁ ବନ ବିଭାଗର ଅଧିକାରୀମାନେ ଯେଉଁ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁ ଅଛନ୍ତି ନାବିକମାନେ ଅଛନ୍ତି ବା ଯେଉଁମାନେ ଡଙ୍ଗା ଚଳାନ୍ତି, ସେମାନଙ୍କ ସହାୟତାରେ ସେମାନଙ୍କୁ ହାତୀଟିକୁ ଟାଣି ଟାଣି ଦୁଇଟି ଡଙ୍ଗା ସାହାଯ୍ୟରେ ହାତୀକୁ ଟାଣିକି କୂଳକୁ ଆଣିଥିଲେ। ଆପଣ ଇଏ ଦେଖୁଛନ୍ତି ତାର ଚିତ୍ର। ହାତୀଟି ବର୍ତ୍ତମାନ ମହାନଦୀର ସେଇ କୂଳରେ ଅଛି ଏବଂ ସେଇ ପାଖରେ ଯେଉଁ 6 ଜଣ ଲୋକ ଯାଇଥିଲେ ଡଙ୍ଗାରେ, ସେଇ ଡଙ୍ଗା ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରାଯାଇଥିଲା ଏବଂ କୂଳକୁ ଟାଣିକି ଆଣିଥିଲେ ଏବଂ ଆଉ କିଛି ସମୟ ପରେ କ୍ରେନ୍ ମାଧ୍ୟମରେ ହାତୀଟିକୁ ଏଠୁ ଉଠେଇବାର ବ୍ୟବସ୍ଥା କରାଯିବ ଏବଂ ତାପରେ ବନ ବିଭାଗ ତାକୁ ନେଇକି ତାର ଯେଉଁ ରହିଛି ହାତୀର ମୃତ୍ୟୁ କେତେବେଳେ ହେଲା ଏବଂ ତାର ପୋଷ୍ଟମର୍ଟମ କେତେବେଳେ କରାଯିବ, ସବିଶେଷ ତଥ୍ୟ ହାତୀ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଥମ ରହୁଛି ଯେ ହାତୀଟିକୁ କିଭଳି ଭାବରେ ଏଠୁ ଉଦ୍ଧାର କରାଯିବ, ଉପରକୁ ନିଆଯିବ, ଯେହେତୁ ହାତୀଟି ମୃତ ହେଇସାରିଛି। ଏବଂ ଆମେ ଟିକେ କଥା ହେବା, ଯେଉଁ ଉଦ୍ଧାରକାରୀ ଦଳ ଥିଲେ ତାଙ୍କ ସହିତ ଟିକେ କଥା ହେବା। ମଉସା, କେତେବେଳେ ଆପଣ ଯେମିତି ଆଣିଲେ, କେତେ କଷ୍ଟ ହେଇଛି ଆପଣଙ୍କୁ, କେମିତି ନେଇକି ଆସିଲେ ତାର ଇଏ?
ଏ ଦୌଡ଼ା ବାନ୍ଧିକି ନେଇକି ଆଇଲେ, ଦୌଡ଼ା ରସି ଦେଇ ଦୁଇଟା ଡଙ୍ଗା ଦେଇ ଡଙ୍ଗା ବାଲାରେ ସମସ୍ତେ ମିଶିକି ଆଣା ହେଲା। ଆଉ
ଆପଣ କେତେ ଜଣ ଯାଇଥିଲେ? କେତେ ଜଣ ଯାଇଥିଲେ?
7-8 ଜଣ ଯାଇଥିଲେ। ଆଉ ତାପରେ ଆଉ ଲୋକ 2-3 ଜଣ ମିଶିଲେ କୁଡ଼ିରେ ଆସି। ଆଉ
କେମିତି ନେଇକି ଆସିଲେ ଆପଣ ସେଠୁ? କାହା ସାହାଯ୍ୟରେ ନେଇକି ଆସିଲେ?
ଏ ଡଙ୍ଗା ସାହାଯ୍ୟରେ, ଆଉ ଡଙ୍ଗା ଦୌଡ଼ ସାହାଯ୍ୟରେ, ବଳ ସାହାଯ୍ୟରେ, ଆଉ ରସି ଦେଇ।
ଆଚ୍ଛା, ବର୍ତ୍ତମାନ ଯୋଉ ହାତୀକି ଦେଖୁଛନ୍ତି, ଏ ହାତୀଟି ବର୍ତ୍ତମାନ ମାଇ ହାତୀ ନା ଅଣ୍ଡିରା ହାତୀ, ଆପଣ କଣ ଦେଖୁଛନ୍ତି?
ଅଣ୍ଡିରା ହାତୀ।
ଅଣ୍ଡିରା ହାତୀ। ବୟସ ପାଖାପାଖି କେତେ ହବ?
25-20 ହବ।
ଆଣିଲା ବେଳକୁ ନିହାତି କଷ୍ଟ ହେଇଥିବ।
ହଁ, କଷ୍ଟ ହବ ନା, ଆଉ କଷ୍ଟ ହେଇଥିବ, ଆଉ ଜାଣିହବ ନା କେମିତି ଆସିବ ଜନ୍ତୁଟା।
କେତେ ନମ୍ବର ଗେଟ୍ରେ ଲାଗିଥିଲା ଆପଣ ଯେତେବେଳେ ନେଇକି ଆସିଲେ ବା କୋଉଠି ଲାଗିଥିଲା ଯେତେବେଳେ ଆପଣ ଆଣିଲେ?
15 ନମ୍ବର ବାହାରେ ଲାଗିଥିଲା, 15 ନମ୍ବର ଗେଟ୍ରେ, 15 ନମ୍ବର ଗେଟ୍ରେ ଲାଗିଥିଲେ ସେ।
ଟିକେ ତଳକୁ ଖସି ଆସେ।
ହଁ, ନା, ସେପଟେ ଥିଲା ଗେଟ୍ ଟେକିକି ଏପଟେ ଆଣା ହେଲା। ଆଉ ଶୁଆଟା ଥିଲା, ଶୁଆଟା ଭାସି ଆଇଲେ, ସେ ଉପରେ ଚଢ଼ିଲେ। ଆଉ
ବାକି ଯୋଉ ରହିଲେ ଅନ୍ୟ ହାତୀ କୁଆଡ଼େ ଗଲେ?
ସେ ଏ ଭିତରେ ଆସେ, ଜଙ୍ଗଲ ଭିତରେ ଆସେ, ଆଉ ଏ ଜଗତପୁର ଏରିଆରେ ଆସେ।
କଣ କରୁଛନ୍ତି ସେମାନେ ସେଠି?
ସେ ଜଙ୍ଗଲରେ ରହିଛନ୍ତି ଆଉ ବଇଛି, ଆଉ ସାରା ରାତି ତାଙ୍କ ହଇରାଣ ହଉଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଉଦ୍ଧାରକାରୀ ଦଳରେ ସାମିଲ ହୋଇଥିଲେ ବା ଯୋଉ ଡଙ୍ଗା ସାହାଯ୍ୟରେ ଏମାନଙ୍କୁ ହାତୀଟିକୁ କୂଳକୁ ଅଣାଯାଇଥିଲା, ସେ ଯୋଉ ଉଦ୍ଧାର କରାଯାଇଥିଲା ସେଇ।
କୂଳକୁ ଅଣାଯାଇଛି ଏବଂ କୂଳରୁ କିଭଳି ନିଆଯିବ ସେ ସ୍ଥାନରୁ, ସେଟା ଗୋଟେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ଯାହା ଆପଣ ଦେଖୁଛନ୍ତି କ୍ରେନ୍ ଆସିପାରୁନାହିଁ ସନ୍ତସନ୍ତିଆ ପରିବେଶ ଯୋଗୁଁ। ଫେରିବି ଦିବ୍ୟେନ୍ଦୁ ଆପଣଙ୍କ ପାଖକୁ, ନଭେଶଙ୍କ ପାଖକୁ ଯିବା। ନଭେଶ, ଅନ୍ୟପଟେ ଛୁଆ ହାତୀ ଏବଂ ଦନ୍ତା ହାତୀକୁ ଘୋଡ଼େଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି, 100 ଜଣିଆ ଟିମ୍ ଅଛନ୍ତି କିନ୍ତୁ ନାକାମ ହୋଇଛନ୍ତି ଅବା କହିପାରିବା ବିଫଳ ହେଉଛନ୍ତି, କାହିଁକି, କ'ଣ କୁହାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ, ବନ ବିଭାଗର ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି, ତେଣୁ ବାସ୍ତବିକ ଏ ଯେଉଁ 100 ଜଣିଆ ଟିମ୍ ଏକ୍ଜିଷ୍ଟ କରୁଛି ନା ନାହିଁ ତାହା ଡାଉଟଫୁଲ୍ ଅଛି। ଆମେ ଯଦି ହାତୀ କଥା କହିବା, ଗୋଟେ ଦେବାଲ ଥିଲା ଏଠି, ପାଚେରୀ ଥିଲା, ପାଚେରୀକୁ ଭାଙ୍ଗି ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଗୋଟେ ଖାଲି ପଡ଼ିଥିବା ସ୍ଥାନ ଭିତରକୁ ବର୍ତ୍ତମାନ ହାତୀ ଚାଲିଯାଇଛି ଏବଂ ଏଠି ହାତୀଟି ୟା ଭିତରେ ବିଚରଣ କରୁଛି। ମଝିରେ ଗୋଟେ ବସ୍ତିଟେ ରହିଛି ସ୍ୱାତି, ମୁଁ ଦେଖିବାକୁ ଚାହିଁବି, ଏ ଯେଉଁ ଡାହାଣ ପଟେ ଦେଖୁଛନ୍ତି ବସ୍ତି, ବସ୍ତିର ଠିକ୍ ପଛପଟେ ହାତୀ ରହିଛି। ଯେଉଁ ମଝିରେ ଗ୍ୟାପ୍ଟି ରହିଛି ପାଖାପାଖି 300 ମିଟର ଗ୍ୟାପ୍, ଏଇ ଗ୍ୟାପ୍ରେ ହିଁ କୌଣସି ଜାଗାରେ ହାତୀ ଉଠିପାରେ। ଆପଣ ଯଦି ଗାଡ଼ି ଗୁଡ଼ିକ ଦେଖିପାରୁଥିବେ, ଜଙ୍ଗଲ ବିଭାଗର ଗାଡ଼ି ଗୁଡ଼ିକ ପାଖାପାଖି 200-300 ମିଟର ଦୂରରେ ଅଛି। ତେଣୁ ହାତୀ ସେଇ ଗାଡ଼ି ପାଖରୁ ଏଇ ଯେଉଁ ଜାଗାରେ ଆମେ ଅଛେ ଏଇ ଭିତରେ କୌଣସି ଜାଗାରେ ଉଠିବ। ଏବଂ କେନାଲ ଉପରେ, ବନ୍ଧ ଉପରେ ଆମେ ଅଛୁ, ହାତୀଟି ସେପଟୁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଭିତରକୁ ପଶି କେନାଲ ଭିତରେ ପଶିଥିଲା ଏବଂ କେନାଲ ପାର ହୋଇ ବନ୍ଧ ଏପଟକୁ ଆସିଥିଲା। ବିପନ୍ନ ସମସ୍ତଙ୍କ ଜୀବନ ଅଛି, ଯଦି ଲୋକେ ଘରେ ରହିବେ, ସତର୍କ ରହିବେ, ସଚେତନ ରହିବେ, ତେବେ ସୁରକ୍ଷିତ ରହିବେ। ଅନ୍ୟଥା ଯେଉଁଭଳି ଦୁଇ ଜଣ ନିରୀହ ବ୍ୟକ୍ତିଙ୍କ ଜୀବନ ଗଲା, ଅନ୍ୟ ଦୁଇ ଜଣ ଯେଉଁ ସଂଘର୍ଷ କରୁଛନ୍ତି ଜୀବନ ମୃତ୍ୟୁ ସହ, ଆଉ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି, ତେଣୁ ସେମାନଙ୍କ ଭଳି ଦୁର୍ଦ୍ଦଶା କାହାର ନ କେହି ନ ଭୋଗନ୍ତୁ। ପୋଲିସ କର୍ମୀ କହିବା ଯେ IRB ଯବାନ ସେମାନେ ମଧ୍ୟ ମୁତୟନ ଅଛନ୍ତି। PCR van ଲଗାତାର ଭାବେ ପାଟ୍ରୋଲିଂ କରୁଛି। ଥାନା ଅଧିକାରୀ ଜଗତପୁର, ସ୍ଥାନୀୟ ACP ସମସ୍ତେ ଏଠି ଅଛନ୍ତି। ଲୋକମାନଙ୍କୁ ସଚେତନ କରିବା ପାଇଁ ସମସ୍ତଙ୍କ ଉଦ୍ୟମ ରହିଛି। ଯେଉଁ ସାନ ହାତୀଟା କଥା ଆମେ ଦେଖୁଥିଲେ ସ୍ୱାତି କିଛି ସମୟ ତଳେ, ସେ ସାନ ହାତୀ ଏବେ ବି ସଂଘର୍ଷ କରୁଛି ଏବଂ ଏ ହାତୀଟି ଆମେ ତାର ଭିଜୁଆଲ ଆପଣଙ୍କୁ ଦେଖେଇବୁ ଯେତେବେଳେ ସେ ଖୋଲା ସ୍ଥାନକୁ ଆସିବ। ଏବେ ତ ଗୋଟେ ଜାଗାରେ ଅଛି, ଅପେକ୍ଷାକୃତ ଦୁର୍ବଳ, ତାକୁ ଦେଖିଲେ ବହୁତ ପ୍ରାପ୍ତବୟସ୍କ ହାତୀଟି, କିନ୍ତୁ ଖାଦ୍ୟ ଅଭାବ ଦେଇ ସେ ହାତୀ ଗତି କରୁଛି, ତାହା ଏଇଠୁ ସ୍ପଷ୍ଟ ହେଇଯାଉଛି। ଅତ୍ୟଧିକ ଭାବେ ଶରୀର କ୍ଷୀଣ ହେଇଗଲାଣି, କାରଣ ଆପଣ ଚିନ୍ତା କରନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ହାତୀ ଏମିତି ବିଚରଣ କରୁଛନ୍ତି ଇତସ୍ତତ ଭାବେ ଜନବସତି ଅଞ୍ଚଳରେ ଏବଂ ଯୁଆଡ଼େ ଯାଉଛନ୍ତି ଏଇଭଳି ଭାବେ ଲୋକମାନଙ୍କର ଗହଳି ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଏ ଗହଳି ତାକୁ ଇରିଟେଟ୍ କରୁଛି, ବିବ୍ରତ କରୁଛି, ବ୍ୟସ୍ତ କରୁଛି, ଯାହାଫଳରେ କି ହାତୀ ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଛି। ଏବଂ ବନ ବିଭାଗର ପ୍ରସ୍ତୁତି କଥା କହିବା, ବନ ବିଭାଗ
ନଭେଶ, ଏ କଥା ଯେତେବେଳେ ଆମେ ହୃଦୟଙ୍ଗମ କରୁଛେ, ବନ ବିଭାଗ ଅଧିକାରୀ ମଧ୍ୟ ଜାଣିପାରୁଛନ୍ତି ଯେ ଏତେ ଲୋକ ଏକାଠି ହେବା କଥା ନୁହେଁ, ଯାହାଦ୍ୱାରା କି ହାତୀ ହୁଏତ ଖୋଲା ସ୍ଥାନକୁ ଯାଇପାରୁନି ଅବା ଯେଉଁଆଡ଼େ ଯିବା କଥା ଯାଇପାରୁନି। ତ ସେ ଦିଗରେ ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି? କାହିଁକି ଲୋକମାନଙ୍କୁ ଘୋଡ଼ାଉନାହାନ୍ତି? କାହିଁକି ଲୋକମାନଙ୍କୁ ଯଦି ଆମେ କହିପାରିବା ହୁଏତ ଦୂରେଇ ଯିବେ, ହାତୀ ଚାଲିଯିବ ଅନ୍ୟ କେଉଁଆଡ଼େ?
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ରହିଛି ସ୍ୱାତି, ଲୋକମାନଙ୍କୁ ବନ ବିଭାଗ ଆକଟ କରିବା ଏବଂ ହାତୀଟିକୁ ଅନ୍ୟ ସ୍ଥାନକୁ ପଠାଇବା ବା ସୁରକ୍ଷିତ ସ୍ଥାନକୁ ପଠାଇବା। ହାତୀଟିକୁ ସୁରକ୍ଷିତ ସ୍ଥାନକୁ ପଠାଇବାର କୌଣସି ବିକଳ୍ପ ହିଁ ନାହିଁ। ସୁରକ୍ଷିତ ସ୍ଥାନ ହାତୀ ପାଇଁ କେବଳ,
ହାତୀକୁ ବାଟ ଛାଡ଼ନ୍ତୁ ଯିବା ପାଇଁ।
ଆପଣ ଡାକବାଜି ଯନ୍ତ୍ରରେ ଶୁଣିପାରୁଥିବେ,
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଏଠାରେ ଜଙ୍ଗଲୀ ହାତୀ ଅଛନ୍ତି, ଆପଣମାନେ ଘରୁ ବାହାରନ୍ତୁ ନାହିଁ, ରୋଡ ଜାମ୍ କରନ୍ତୁ ନାହିଁ ଜମା।
ଶୁଣୁଥିଲେ ଏଇଭଳି ଭାବେ ଡାକବାଜି ଯନ୍ତ୍ରରେ ସେମାନେ ପ୍ରଚାର କରୁଛନ୍ତି। ଯଦି ଆମେ ଆପଣଙ୍କ ପ୍ରଶ୍ନକୁ ଫେରିବା, ତେବେ ହାତୀର ବାସ୍ତବିକ ସୁରକ୍ଷିତ ସ୍ଥାନ ହେଉଛି ଜଙ୍ଗଲ ଏବଂ ଜଙ୍ଗଲରେ ତାଙ୍କ ବାସସ୍ଥାନ। ଏଠିକି ସେ ଆସିଛନ୍ତି ସହରାଞ୍ଚଳକୁ ବା ରେସିଡେନ୍ସିଆଲ ଏରିଆକୁ ବା ଜନବସତି ଅଞ୍ଚଳକୁ, ତାହା ପାଇଁ ସ୍ୱତନ୍ତ୍ର ଯଦି ପାଖରେ କୋଉଠି ଜଙ୍ଗଲ ଥାନ୍ତା ହୁଏତ ତାକୁ ଘୋଡ଼ା ଯାଇ ପାରିଥାନ୍ତା, କିନ୍ତୁ କଟକକୁ ଆସିଛନ୍ତି ଏବଂ କଟକ ସହର ଭିତରକୁ ପଶିଥାନ୍ତେ। ବର୍ତ୍ତମାନ ସହର ଉପକଣ୍ଠ ଜଗତପୁର ଅଛନ୍ତି, ଜଗତପୁର ଶିଳ୍ପାଞ୍ଚଳରେ ଅଛନ୍ତି। ଶିଳ୍ପାଞ୍ଚଳ କୌଣସି ଜଙ୍ଗଲୀ ଜନ୍ତୁ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ, ଏକଥା ନିହାତି ଭାବେ ଆମେ କହିପାରିବା।
ଏହା ଗଲା ହାତୀକୁ ପାଇଁ ଯେ ସୁରକ୍ଷିତ ସ୍ଥାନ କଥା କହିବା, କାରଣ ହାତୀ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ହେଉଛି ଜଙ୍ଗଲ ଏବଂ ଜଙ୍ଗଲକୁ ସ୍ଥାନାନ୍ତର କରିବା ପାଇଁ କି କୌଣସି ବ୍ୟବସ୍ଥା ପ୍ରଶାସନ ପାଖରେ ନାହିଁ। ଜଙ୍ଗଲ ଏଠୁ ବହୁତ ଦୂରରେ, ଡମ୍ପଡ଼ା ଜଙ୍ଗଲ କହିବେ ଯଦି ଏଠୁ ପାଖାପାଖି 60 କିଲୋମିଟର ଦୂର, ଏବଂ ଯଦି ଆମେ ବଡ଼ମା ଜଙ୍ଗଲ କଥା କହିବା ତାହା ମଧ୍ୟ ଏଇଠୁ 70 କିଲୋମିଟର ଦୂର, ଆଠଗଡ଼ ବନଖଣ୍ଡ ତାହା ମଧ୍ୟ ଏଠୁ 40 କିଲୋମିଟର ଦୂର। ଏଠି ଅନ୍ୟ କୌଣସି ବିକଳ୍ପ ନାହିଁ। କଟକ ସହର ମାତ୍ର ଏଇଠୁ 5 କିଲୋମିଟର ଦୂରରେ ଏବଂ ଏପଟୁ ଯଦି ଆପଣ ତେଣୁ ହାତୀ ଯଦି ଆପଣ ଡାକ ଶୁଣୁଛନ୍ତି, ଲୋକେସନ ଚେଞ୍ଜ କରୁଛି, ସାଲେପୁର ମୁହାଁ ଧୀରେ ଧୀରେ ହେଉଛି। ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ଖଇରା ପୋଲ ଏବଂ ଏଠୁ 2 କିଲୋମିଟର ଦିଗରେ ଗୁଜରପୁର ଗୋଟେ ଜାଗା ଅଛି, ସେ ଜାଗାରେ ବର୍ତ୍ତମାନ ହାତୀ ପହଞ୍ଚି ସାରିଛି। ସେଇଠୁ ପୀର ବଜାର ବୋଲି ଯାହା ଲୋକେ ସୂଚନା ଦେଉଛନ୍ତି ପହଞ୍ଚିଲାଣି ଏବଂ ସେଇଠୁ ଆଗକୁ ଯିବ, ସାଲେପୁର ପର୍ଯ୍ୟନ୍ତ ଯିବ। କୁଆଡ଼େ ଯିବ ତାହାର ଠିକ ଠିକଣା ନାହିଁ ଏବଂ ଯୁଆଡ଼େ ଯାଉଛି ହାତୀ ଲୋକଙ୍କର ଗହଳି ରହୁଛି। ଲୋକଙ୍କୁ ସଚେତନ କରିବା ନେଇକି ଗୋଟିଏ ଡାକୁଆ ଯନ୍ତ୍ର ଆମେ ଦେଖୁଛୁ, ଜଗତପୁର ପୁରା ସାରା ବୁଲୁଛି ସଚେତନତା ସୃଷ୍ଟି କରିବା ପାଇଁ, କିନ୍ତୁ ଲୋକେ ସଚେତନ ନୁହନ୍ତି। ଏବଂ ଲୋକେ ସଚେତନ କ'ଣ ହେବେ, ହାତୀ ପାଇଁ କି ନିହାତି ଭାବେ ଗୋଟେ ବିବ୍ରତ କରିବା ଭଳି ପରିସ୍ଥିତି, ପ୍ରଚଣ୍ଡ ଖରା, ଖାଦ୍ୟ ଅଭାବ, ପାଣିର ଅଭାବ ଏବଂ ତା ଭିତରେ ଲୋକ ଗହଳି, ନିଜର ଯୋଉ ରହିଛି ହାତୀ ପଲ, PCR ଭ୍ୟାନର ସାଇରନ୍ ଦେଖୁଥିବେ, ଏ ସାଇରନ୍ ଲୋକମାନଙ୍କୁ ସଚେତନ କରିବା ପାଇଁ, କିନ୍ତୁ ଏ ସାଇରନ୍ ଯୋଗୁଁ ହାତୀ ମଧ୍ୟ ବିବ୍ରତ ହେଉଥିବ, ସେ କଥା ତ ବନ ବିଭାଗର ଏକ୍ସପର୍ଟ ମାନେ କହିପାରିବେ। ସମସ୍ତେ ନିଜ ନିଜ ସ୍ତରରେ କିଛି ନା କିଛି ଉଦ୍ୟମ କରୁଛନ୍ତି, କିନ୍ତୁ ସେ ଉଦ୍ୟମ କେତେ ଦୂର ସହାୟକ ହେଇପାରିବ, ସେ ଉଦ୍ୟମ କେତେ ଦୂର ହାତୀକି ରେସ୍କ୍ୟୁ କରିବାରେ ହେଲ୍ପ କରିପାରିବ, ତାହା କେହି ଜାଣିନାହାନ୍ତି। ମୋଟାମୋଟି ଆପଣ ଯଦି ସେଇ ପୁଣି ସେଇ ପ୍ରସଙ୍ଗକୁ ଫେରିବା, ତେବେ ତିନୋଟି ହାତୀ ମହାନଦୀ ପାର ହେଉଥିଲେ। ଗୋଟିଏ ବର୍ଷ ତଳେ ଯୋଉ ଘଟଣା ଘଟିଥିଲା, ସମାନ ଘଟଣା ମଧ୍ୟ ଏଠି ଘଟିଛି। ଜୋବ୍ରା ବ୍ୟାରେଜରେ ଏଇଟା ଘଟିଲା, ସେଟା ମୁଣ୍ଡୁଳି ବ୍ୟାରେଜରେ ଘଟିଥିଲା। ହାତୀଙ୍କର ଚଲାପଥ ବାସ୍ତବିକ ସ୍ୱାତି ନା ଜୋବ୍ରା ନା ମୁଣ୍ଡୁଳି ଏ ଦୁଇଟି ଯାକ ନୁହଁ, ଏଇ ତାଠୁ ଉପରେ ପାଖାପାଖି ମୁଣ୍ଡୁଳି ବ୍ୟାରେଜ ଠାରୁ 14-15 କିଲୋମିଟର ଦୂର ବଡ଼ମ୍ବାରେ ହାତୀର ଚଲାପଥ। ସେମାନେ ନିୟମିତ ଭାବେ ଯୋଉ ରହିଛି ଚନ୍ଦକା ଜଙ୍ଗଲରୁ ଆଠଗଡ଼ ବନଖଣ୍ଡ ଏଇ ଭିତରେ ଯିବା ଆସିବା କରିଥାନ୍ତି। କିନ୍ତୁ ଏଇ ଯୋଉ ହାତୀପଲ ରହି ତିନି ଟିକେ ହାତୀପଲ ଥିଲା, ଏ ହାତୀପଲ ଗତକାଲି ଆସିକି ଆଠଗଡ଼ରୁ ଚୌଦ୍ୱାର ପହଞ୍ଚିଥିଲା। ଚୌଦ୍ୱାରର ମଣ୍ଡାପଡ଼ା ବୋଲି ଗୋଟେ ଜାଗା ରହିଛି, ସେଇ ଜାଗାରୁ ସେ ନଈ ପାର ହେଉଥିଲେ ଏବଂ ସେଇ ସମୟରେ ମଇଁଷି ତାଙ୍କ ମଇଁଷିର ଗୋଟେ କହିବା ଯେ ଗୋଠ ତାଙ୍କ ଆଗରେ ପଡ଼ିଗଲା। ସେଠୁ ସେମାନେ ବିବ୍ରତ ହେଇକି ସିଧାସଳଖ ମହାନଦୀ ପାଣି ଭିତରକୁ ପଶିଗଲେ, ଯୋଉଠି ଦୁର୍ଭାଗ୍ୟଜନକ ଭାବେ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ହାତୀ ସେଠୁ ଉଦ୍ଧାର ପାଇଗଲେ।
ନିଶ୍ଚିତ ଭାବରେ ନବେଶ, ଯାହା ଆପଣ କହୁଛନ୍ତି ଆଖପାଖର ଯୋଉ ପରିବେଶ ରହିଛି ତାହା ହାତୀ ପାଇଁ ଅନୁକୂଳ ନୁହେଁ ଏବଂ ହାତୀକୁ ଘଉଡ଼େଇବା ପାଇଁ ମଧ୍ୟ ସେଭଳି ପ୍ରଚେଷ୍ଟା କରାଯିବା ଆବଶ୍ୟକ ରହୁଛି ବର୍ତ୍ତମାନ ବନ ବିଭାଗ ତରଫରୁ।
ସାନ ହାତୀଟି ଆମେ ଥିଲେ କିଛି
କିନ୍ତୁ ଲୋକ ଏତେ ମାତ୍ରାରେ ଅଛନ୍ତି ଯେ ହାତୀ ଚାହିଁଲେ ମଧ୍ୟ କେଉଁଆଡ଼େ ଯିବାକୁ ହୁଏତ ଯାଇପାରୁନି। ମୁଁ ଫେରିବି ଆପଣଙ୍କ ପାଖକୁ ଦୁବେନ୍ଦୁ। ୟା ଭିତରେ କ୍ରେନ୍ କଥା ଯଦି କହିବା, କ୍ରେନ୍ ଆସି ପହଞ୍ଚିଛି, କିନ୍ତୁ ପାଣି ଅବା ସେ ଅଞ୍ଚଳର ସନ୍ତସନ୍ତିଆ ପରିବେଶ ଯୋଗୁଁ କ୍ରେନ୍ ମଧ୍ୟ ଭିତରକୁ ଯାଇପାରୁନି। ଏବେ କ୍ଷେତ୍ରରେ କଣ କୁହାଯାଉଛି, କିଭଳି ହାତୀକୁ କୂଳରୁ ଉପରକୁ ଉଠାଯିବ ଏବଂ ତାକୁ ନିଆଯିବ ସେ ସ୍ଥାନରୁ?
ଦେଖନ୍ତୁ, ବର୍ତ୍ତମାନ ସ୍ୱାତି, ହାତୀଟିକୁ ପୁନର୍ବାର ଯେହେତୁ କ୍ରେନ୍ ଏ ଅଞ୍ଚଳକୁ ଆସିପାରିଲା ନାହିଁ, ଯେହେତୁ ଏ ଅଞ୍ଚଳ ସନ୍ତସନ୍ତିଆ ଅଞ୍ଚଳ, ତେଣୁ ହାତୀଟିକୁ ପୁନର୍ବାର ଆଉ ଥରେ ହିଁ ଅଲଗା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏଇ ମୃତ ହାତୀଟିକୁ ଏବଂ ସେ ମହାନଦୀରେ ତାକୁ ଭସେଇକି ଯେଉଁ ଜାଗା ପର୍ଯ୍ୟନ୍ତ କ୍ରେନ୍ ଆସିପାରିବ ସେଇ ଜାଗା ପର୍ଯ୍ୟନ୍ତ ହିଁ ଏ ହାତୀକୁ ଏଇ ନଦୀ ଭିତରେ ଭସେଇ କରିକି ନିଆଯିବ। ଯେଉଁମାନେ ଉଦ୍ଧାର କରିଥିଲେ ହାତୀଟିକୁ ମହାନଦୀର ମଝି ଅର୍ଥାତ୍ ବ୍ୟାରେଜରୁ ଖସିକି ଆସିଲା ପରେ ଯେତେବେଳେ ହାତୀଟି ଆସିକି ଯେଉଁ ଟାପୁରେ ଲାଗିଥିଲା, ସେଠୁ ଯେଉଁମାନେ ଉଦ୍ଧାର କରିଥିଲେ, ସେଇ ଉଦ୍ଧାରକାରୀ ଦଳ ବର୍ତ୍ତମାନ ପୁଣି ହାତୀଟିକୁ ଚେଷ୍ଟା କରୁଛନ୍ତି ଆଉ ଥରେ ତଳକୁ ଟିକେ ଖସେଇକି ନେବେ ଏବଂ ସେଇ ଖସେଇଲା ପରେ ଯେଉଁ ଜାଗାରେ କ୍ରେନ୍ ଆସିକି ଲାଗିପାରିବ ବା କ୍ରେନ୍ ତାକୁ ସୁରକ୍ଷିତ ଭାବରେ ଉଠେଇକି ନେଇପାରିବ, ସେ ଜାଗା ପର୍ଯ୍ୟନ୍ତ ବର୍ତ୍ତମାନ ହାତୀଟିକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ତାଜା ଚିତ୍ର। ମହାନଦୀ ଏର କୂଳରୁ ହାତୀଟିକୁ ପୁନର୍ବାର ସ୍ଥାନାନ୍ତର କରାଯାଉଛି ଏବଂ ତାକୁ ଆଉ ଗୋଟିଏ ଅନ୍ୟ ପଟ କଡ଼କୁ ନିଆଯିବ, ଅର୍ଥାତ୍ ଟ୍ରେନ୍ ଲାଇନ୍ ପାଖାପାଖି ଯେଉଁ ଜାଗା ପର୍ଯ୍ୟନ୍ତ କ୍ରେନ୍ ଆସିପାରିବ। କିନ୍ତୁ ସକାଳୁ ଯେତେବେଳେ ଆମେ ସତୀ କଥା ହଉଥିଲୁ, କିଛି କଖଡ଼ି ଏବଂ ତାଳେଶ୍ୱର ଅଞ୍ଚଳର ବାସିନ୍ଦା ଆସିଥିଲେ, ସେମାନେ କହୁଥିଲେ।
ଶୁଭେନ୍ଦୁ, ଟିକେ ଅଟକେଇବି ଆପଣଙ୍କୁ, ଆମେ ପୁଣି ଥରେ ଫେରିବା। ବର୍ତ୍ତମାନ ଗୋଟେ ବ୍ରେକ୍ ରହିଯିବା, ପୁଣି ଥରେ ଫେରିବା। ବର୍ତ୍ତମାନ ଏ ଚିତ୍ର ଲଗାତାର ଆମେ ଦର୍ଶକଙ୍କୁ ଅପଡେଟ୍ କରି ଚାଲିବା।